୫ଟି କ୍ଲାସ୍ର 47 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସ୍କୁଲର ଅନ୍ୟ କାମ ମଧ୍ୟ ଶିକ୍ଷୟିତ୍ରୀଙ୍କୁ କରିବା ପାଇଁ ପଡୁଛି। ଏମିତିରେ ପିଲାଙ୍କ ପାଠପଢ଼ା କେମିତି ଚାଲିଥିବ ଅନୁମାନ କରିପାରୁଥିବେ ଆପଣ। ପ୍ରତିବାଦରେ ସିଆର୍ସିସିଙ୍କୁ କ୍ଲାସରୁମ୍ ଭିତରେ ତାଲା ପକାଇଦେଲେ ଅଭିଭାବକ। ଜୟପୁରର ଲାଲସାହି ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ସ୍କୁଲ ବାହାରେ ଛାତ୍ରଛାତ୍ରୀ ଓ ଅଭିଭାବକ, ଆଉ କ୍ଲାସରୁମ୍ ଭିତରେ ସିଆରସିସି ମ୍ୟାଡାମ। ମ୍ୟାଡାମଙ୍କୁ କ୍ଲାସରୁମ୍ ଭିତରେ ତାଲା ପକାଇ ଦେଇଛନ୍ତି ଅଭିଭାବକ ଓ ସ୍ଥାନୀୟ କାଉନସିଲର। ଏ ଦୃଶ୍ୟ ହେଉଛି ଜୟପୁର ଲାଲସାହିରେ ଥିବା ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି, ଆଉ ୫ଟି କ୍ଲାସର 47 ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି ଜଣେ ଶିକ୍ଷୟିତ୍ରୀ। ଏହାସହ ସ୍କୁଲର ମଧ୍ୟାହ୍ନ ଭୋଜନ ସହିତ ଅନ୍ୟ ଦାୟିତ୍ୱ ମଧ୍ୟ ଶିକ୍ଷୟିତ୍ରୀଙ୍କ ଉପରେ ରହିଛି। ଏମିତିରେ ପିଲାଙ୍କ ପାଠପଢ଼ା ଏକ ରକମର ବନ୍ଦ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଉଚ୍ଚ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୁଏ। ତେଣୁ ସ୍କୁଲରେ ତାଲା ମାରିଦେଲେ ସ୍ଥାନୀୟ କାଉନସିଲର ଓ ଅଭିଭାବକ। ଆଉ ଏହି ସମୟରେ ସ୍ଥିତି ସମୀକ୍ଷା କରିବାକୁ ଆସିଥିବା ସିଆରସିସିଙ୍କୁ ମଧ୍ୟ କ୍ଲାସରୁମ୍ ଭିତରେ ତାଲା ପକାଇ ଦେଇଥିଲେ ଅଭିଭାବକ।
1ରୁ 5 ପର୍ଯ୍ୟନ୍ତ କ୍ଲାସ୍ ଯେଉଁ ଅଛି ସିନା ମ୍ୟାଡ଼ାମ୍ ଗୋଟାକ ଅଛନ୍ତି, ବେଶୀ ଅସୁବିଧା ହେଇଯାଉଛନ୍ତି ପଢ଼ିବା ପାଇଁ। ପିଲାମାନେ ତ ସକାଳ 10ଟା 4ଟା ପର୍ଯ୍ୟନ୍ତ ରହୁଛନ୍ତି ଯେ ଏକ ମ୍ୟାଡ଼ାମ୍ ସମ୍ଭାଳି ପାରିବ ନାହିଁ। ଲେଖି ଦେଲୁ ନା, କେତେ ଥର ଦେଲୁ ବି ତାଙ୍କେ କିଛି ରେସ୍ପନ୍ସ ନାହିଁ। ସେଇଥିପାଇଁ ଏବେ ଆମେ ସବୁ ପ୍ୟାରେଣ୍ଟସ୍ ସବୁ ଆସିଲୁ, ଚାବି ପକାଇଦେଲୁ।
ବିକ୍ରମନଗର ସ୍କୁଲ ଲାଲସାହି ସ୍କୁଲ ସହିତ ମର୍ଜ ହେଇଛି। ଏବେ କାଲିଠାରୁ ଆଉ ବିକ୍ରମନଗର ସ୍କୁଲ ରହିବ ନାହିଁ। ତ ସିଙ୍ଗଲ ଟିଚର, ଆକ୍ଚୁଆଲି ଏଠି 47 ପିଲା ଅଛନ୍ତି, ସିଙ୍ଗଲ ଟିଚର ହୋଇଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତା ସହିତ ଅଫିସ କାମ, ବ୍ୟାଙ୍କ କାମ ଏକୁଟିଆ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ, କାଉନସିଲର, ତା ସହିତ ସାହି ଲୋକ ଆସି ଚାବି ପକାଇଛନ୍ତି।
ଲାଲସାହିରେ ଥିବା ଏହି ପ୍ରାଥମିକ ସ୍କୁଲ ବହୁ ପୁରୁଣା। ଏହି ବର୍ଷଠାରୁ ସ୍ଥାନୀୟ ବିକ୍ରମନଗରଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ଏହି ବିଦ୍ୟାଳୟ ସହିତ ମଧ୍ୟ ମିଶ୍ରଣ କରାଯାଇଛି। କିନ୍ତୁ ଏଠାକୁ ଆସିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାମରେ ଯୋଗ ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଛାଡ଼ୁନଥିବାର ଅଭିଯୋଗ ହୋଇଛି। ଆଜି ହିଁ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ଲାସ୍ ଭିତରେ ବନ୍ଦ ରହିଥିବା ସିଆରସିସି। ତେବେ ପ୍ରଶ୍ନ ଉଠୁଛି, 2 ଜଣ ଶିକ୍ଷକରେ ୫ଟି କ୍ଲାସର ଛାତ୍ରଛାତ୍ରୀ ପାଠ ପଢ଼ିବେ କିପରି?
ଅଗଷ୍ଟ 25 ଆଡ଼କୁ ଆମେ ବିଓ ଅଫିସରେ ଆମେ ଦାବିପତ୍ର ଜଣାଇ ଦେଇଥିଲୁ, ଆମେ ଟିଚରଟା ଗୋଟେ ଦିଅନ୍ତୁ ବୋଲିକି। ସ୍କୁଲରେ ବହୁତ ହଇରାଣ ଅଛନ୍ତି, ଗୋଟେ ଟିଚର ଅଛନ୍ତି। ଯେଉଁ ବିକ୍ରମନଗର ଆଉ ଲାଲସାହି ସ୍କୁଲଟାକୁ ମିଶ୍ରଣ କରାଯାଇଛି ସ୍କୁଲଟା, ତାହିଁରେ ଗୋଟେ ଟିଚର ଅଛନ୍ତି। ପାଠ ପଢ଼ିବାରେ ବି ବହୁତ ଅସୁବିଧା ହେଉଛି, ସେଟା ବି କିଛି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ପ୍ୟାରେଣ୍ଟସ୍ ମାନେ ସମସ୍ତେ ତାଲା ପକାଇବା ବାଧ୍ୟ ହେଇଛୁ।
ଚାବି ପକାଇଛନ୍ତି ଯେହେତୁ ସିଆରସିସି ସ୍କୁଲ ଆଉ ଅଫିସ ସହିତ ସଂଶ୍ଳିଷ୍ଟ, ତେଣୁ ସେମାନେ ଭାବୁଛନ୍ତି ଯେ ସିଆରସିସି ଏ କାମଟା କରିପାରିଥାନ୍ତେ, କିନ୍ତୁ ଆମ ହାତରେ ତ ଏଇଟା ନାହିଁ ନା। ତେଣୁ ମୁଁ ଅଫିସରେ ଆମର ବିଓଙ୍କୁ ଜଣେଇଲି। ଏବେ ବିଓ ଆମର ଅର୍ଡ଼ର କରୁଛନ୍ତି, ଅଲରେଡ଼ି ଅର୍ଡ଼ର ହେଇସାରିଲାଣି। କାହିଁକିନା ହାୟର ଅଥରିଟି ଆମକୁ 3 ଦିନ ହେଲାଣି ମେସେଜ କରି ଚିଠି କରିଛନ୍ତି। ଏ କାମ ପ୍ରୋସେସିଂରେ ଥିଲା, ଆଜି ହିଁ ହେବାରେ ହିଁ ଥିଲା, ଆଉ ହେଇଗଲାଣି ଅର୍ଡ଼ର, ଏବେ ଅର୍ଡ଼ର ଛାଡ଼ୁଛନ୍ତି।
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ନାରା ଦିଆଯାଉଛି, ହେଲେ ଭିତ୍ତିଭୂମି ପ୍ରତି କାହାର ନଜର ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।